ଆବାସ ଯୋଜନାରେ ଘୋଟାଲା। ଟଙ୍କା ଦିଅ ଘର ନିଅ, ଟଙ୍କା ନାହିଁ ତ ଘର ନାହିଁ, ଏମିତି କହି ଲୁଟୁଛନ୍ତି ଅଧିକାରୀ। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବା ବେଳେ ଥିଲାବାଲାଙ୍କୁ ମିଳୁଛି ଘର। ଏମିତି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିନ୍ଦୁରପୁର ପଞ୍ଚାୟତରୁ। ଏ ହେଉଛନ୍ତି ଚେରୁପାଲି ଗାଁର ଅନ୍ତ ଭେସରା, ସୁବର୍ଣ୍ଣ କୁମ୍ଭାର, ଛବି ବିଭାର, ଧୀରେନ୍ଦ୍ର ଦୀପ। ମଜୁରୀ ଲାଗିଲେ ଏମାନଙ୍କର ଚୁଲି ଜଳେ, ଆଉ କାମ ବନ୍ଦ ତ ପେଟ ଖାଲି। ହିତାଧିକାରୀ ତାଲିକାରେ ଏମାନଙ୍କ ନାଁ ଥିଲେ ବି ମିଳୁନାହିଁ ପକ୍କା ଘର ଖଣ୍ଡେ। ଫଳରେ ବାଧ୍ୟ ହୋଇ ଭଙ୍ଗା ଦଦରା ନୁଆଣିଆ ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଗରିବ ଅସହାୟ ପରିବାର।
ଲିଷ୍ଟରେ ମୋର୍ ଘର୍ ଆଇଛେ। ମୋର୍ ଚାରିଟା ଛୁଆ, ମୋର୍ ସ୍ୱାମୀ ମୁକୁଲି ମଜୁରୀ କାମ କରି ଯାଏସନ୍ ଆରୁ ପଇସା ଦେଲେ ଯାଇକି 5000 ଘର୍ ଦେମୁ ବୋଲୁଛନ୍ ଆର୍ କହୁଛନ୍। ଅଫିସର୍ ମାନେ ଆସିଲେ, ଆମର୍ ଗାଁର ସରପଞ୍ଚ ମେମ୍ବର ମାନେ ବି ଆଇଲେ କହୁଛନ୍, ଆରୁ ଆମର୍ ନାଁରେ ଘର୍ ନାଇଁ ଦେବାର୍। କେନୁ ପାଇମୁ ଆଜ୍ଞା 5000 ଯେ ଆମେ ଦେମୁ? ହେଥିର୍ଲାଗି ଆମେ ଦେବାର୍ ନାଇଁ କି ଆମର୍ ଫଟୋ ଉଟୁ କରି କରି ନଉଛନ୍ ଖାଲି, ଆର୍ କେବେ ଦେବାର୍ ନାଇଁ। ଏନ୍ତା ହିସାବରେ ଆଜ୍ଞା ପଟା କୁରିଆ ଜରି ଛାଇ କରି ରହିଥିଲୁ, ଜରି ଚିରି ହେଇକରି ଉଡ଼ିଗଲା, ଆର୍ ଇହାଚିନ୍ ଦିବାଲ ବି ପଡ଼ି ଯାଇଛେ, ଆଉ ସେ ପଟା ଘରେ ଆଜ୍ଞା ରହୁଛୁ, ରାନ୍ଧିକରି ଖାଉଛୁ।
ଆଜ୍ଞା, ଦୀର୍ଘ 5 ବର୍ଷ ହେଲାନ SEC ଲିଷ୍ଟରେ ମୋର୍ ନାଁ ବି ଅଛି, କିନ୍ତୁ ମୁଇଁ ଘର ନାଇଁ ପାଇବାର୍। ଆଉ ସମସ୍ତେ ଯାହାକୁ SEC ଲିଷ୍ଟରେ ଥାଇକରି ମୁଇଁ ପଚରା ଉଚରା ବି କରୁଛେ ସରପଞ୍ଚକେ ବି, ମୋତେ କହୁଛନ୍ ଯେ ନା ବ୍ଲକ୍ ନିକେ ଯାଅ, ବ୍ଲକ୍ ନିକେ ବି ଯାଉଛେ, ପଞ୍ଚାୟତକେ ବି ଯାଉଛେ, କିନ୍ତୁ ମୁଇଁ ଘର ନାଇଁ ପାଇବାର୍। ଆଜି ଦୀର୍ଘ 5 ବର୍ଷ ହେଲାନ ଆଜ୍ଞା, ମୁଁ ଭଙ୍ଗା କୁଡ଼ିଆରେ ଅଛେ ଆଜ୍ଞା। 5 ବର୍ଷ ହେଲାନ ଭଙ୍ଗା କୁଡ଼ିଆ। ମୁଁ ସବୁ ସେମାନେ ଡକୁମେଣ୍ଟ ମାଗିଲେ ବି ସବୁ ଯଦି ଦିଆ ହେଉଛି ଆଜ୍ଞା, ଫର୍ମ ଫିଲ୍ଅପ୍ ବି କର, ଏଇଟା ଏନ୍ତା କର, ଏଇଟା ହେଇଯିବା, ମୋତେ ଖାଲି ଆଶ୍ୱାସନା ଖାଲି ଦଉଛନ୍। ତାଙ୍କର ପରିବାରର ଘର ପାଉଛନ୍, କିନ୍ତୁ ଆଜ୍ଞା ମୋ ଦୀର୍ଘ ମୋତେ ଇହାଦେ ବୟସ ମୋର 60 ବର୍ଷ ହେଲାନ, କିନ୍ତୁ ମୁଁ ଘର ନାଇଁ ପାଇବାର୍। ଆଜି 5 ବର୍ଷ ହେଲାନ, ଖାଲି ମୋତେ ଠକି ଚାଲିଛନ୍।
ଆଜ୍ଞା, ଆମେ ଗରିବ ଲୋକ୍, ଛୁଆପୁତା ତିନିଟା, ମାଝି ମନୁଷ୍ ଯୁଡ଼େ, ପାଞ୍ଚଟା ମାଇ ପିଲା, ଫଟା ଘରେ ଅଛୁଁ। ଘର୍ ବଖରେ ଦିଅ ବୋଲି ସରପଞ୍ଚ ମେମ୍ବରମାନଙ୍କୁ କହି କହି ଥକି ଗଲୁନ। ପଞ୍ଚାୟତ ନ ଆମର୍ ନାଁ ଲିଷ୍ଟ ଆଇଥିଲା ଆଜ୍ଞା, ଆମକୁ ନାଇଁ ଦେଲେ। ଯେନ୍ତି କରି ହେଲେ ଘର୍ ବଖରେ ଦିଅ, ନହେଲେ ଆମେ ଘର୍ ଭାଙ୍ଗିଗଲେ ପାଞ୍ଚଟା ମାଇ ପିଲା ମରିଯିମୁ।
କେବଳ ଅନ୍ତ, ସୁବର୍ଣ୍ଣ, ଛବି କି ଧୀରେନ୍ଦ୍ର ନୁହନ୍ତି, ଗାଁର ବହୁ ଗରିବ ହିତାଧିକାରୀ ସମାନ ସମସ୍ୟା ଭୋଗୁଛନ୍ତି। ଏସ୍ସିସି ଲିଷ୍ଟରେ ନାଁ ଥିଲେ ବି ଲାଞ୍ଚ ନଦେଲେ ଘର ମିଳୁନଥିବା ଅଭିଯୋଗ ହେଉଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ସିନ୍ଦୁରପୁର ସରପଞ୍ଚ ଏବଂ ବିନିକା ବ୍ଲକ ଅଧ୍ୟକ୍ଷ। ଅତି ଶୀଘ୍ର ଅଭିଯୋଗ ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୁଇଁ ତ ତାମାନେ ପଇସାର ବାବଦ ତ କିଛି ନାଇଁ ଜାଣି। ବାକି ଆଗ ପଛ ଯେନ୍ ହଉଛେ, ଆମେ ତ ବି ରହିଯାଇଛୁଁ ସବେ। ବାକି ଯେନ୍ ଅଛନ୍ ଗରିବ ଦୁଃଖୀ ଲୋକ୍ ରହିକିରି ଅଛନ୍ ପଛେ ତେଲ୍ ଯେନ୍ଟା ତାମାନେ SEC ଲିଷ୍ଟରେ ଆସୁଛେ, ସେଟା ତ ଦିଆ ହଉଛେ ତାହାଙ୍କୁ। ମୁଇଁ ତ କହେମି ଆଜ୍ଞା, ଏଇଟା ତାମାନେ ଗୋଟେ ତ ଭୁଲ ହଉଛେ। ବାକି ସେମାନେ କାଁ ହଉଛେ କି ଅଫିସର ମାନେ ଯେନ୍ଟା ଆଉଛନ୍, ଯେନ୍ ସର୍ଭେ କରି ଆସୁଛନ୍, ସେମାନେ ଠିକ୍ ସେ ତାମାନେ ରିପୋର୍ଟ ନାଇଁ ଦେଇ ପାରବାର୍।
ଇ ଖବର ତ ଆମର ନିକେ ପହଲାରୁ କେବେ ନାଇଁ ଆସି। ଆମେ ବହୁତ ଚେଷ୍ଟା ବି କରିଛୁଁ। ଆମେ ବହୁତ ଜାଗା ଯେନ୍ ଗାଁ ବି ମୁଇଁ ଯାଉଛେଁ, ପଚରଉଛେଁ ଲୋକଙ୍କୁ, ଇନ୍ଦିରା ଆବାସରେ କୌଣସି ପ୍ରକାରର ଟଙ୍କା କାରବାର କି ଲାଞ୍ଚ କାରବାର ହଉଛେ କେଁ ବୋଲିକିରି, କିନ୍ତୁ ନାଇଁ ମୋର୍ ନଜରକେ କେବେ ଆସିଥାଇ। ଯେହେତୁ ଆପଣ ଆଜି ମୋର୍ ନଜରକେ ଆନିଛନ୍, ଇତାର ଉପରେ ତଦାରଖ କରିକିରି ଶୀଘ୍ର ଅତି ଶୀଘ୍ର ତାର ଉପରେ ବିହିତ ପଦକ୍ଷେପ ନେମୁ। ଏଇଟା ନିଶ୍ଚିତ ରୂପେ ଆପଣଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେଁ।
ବାସହୀନଙ୍କୁ ଘର ଖଣ୍ଡେ ଦେବାକୁ ଯୋଜନା ପରେ ଯୋଜନା ହୋଇଛି, ହେଲେ ପ୍ରକୃତ ହିତାଧିକାରୀଙ୍କୁ ଏହା ଦିଆନଯାଇ ହରିଲୁଟ୍ ହେଉଥିବାର ତାଲିକା ଲମ୍ବିବାରେ ଲାଗିଛି।
ଯୋଜନା ହିତାଧିକାରୀଙ୍କ ହିତରେ ନା ସରକାରୀ କର୍ମଚାରୀଙ୍କ ଲାଞ୍ଚ ପାଇଁ? କେବେ ପକ୍କା ଘର ମିଳିବ ଆଉ କେବେ ଛାତ ତଲେ ମୁଣ୍ଡ ଗୁଞ୍ଜିବେ ଗରିବ ହିତାଧିକାରୀ, ତାକୁ ଏବେ ଅପେକ୍ଷା। ବିନିକା ଚେରୁପାଲିରୁ ଦିଲୀପ କୁମାର ସାହୁ, ଓଟିଭି।